ଗତକାଲି ଜାଗରରେ ଜାମ୍ମୁ କାଶ୍ମୀରରେ ଗୁଳି ବିନିମୟ, ଦୁଇ ଆତଙ୍କୀ ନିପାତ, ଜାରି ରହିଛି ସର୍ଚ୍ଚ ଅପରେସନ୍। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଦକ୍ଷିଣ କାଶ୍ମୀରର ଅନନ୍ତନାଗ ଜିଲ୍ଲାରେ ଗୁଳି ବିନିମୟ ଘଟି ଦୁଇ ଜଣ ଅପରିଚିତ ଆତଙ୍କବାଦୀ ନିହତ ହୋଇଥିବା କଥା ଗୁରୁବାର ଦିନ ପୋଲିସ କହିଛି। ବିଶ୍ୱସ୍ତ ସୂତ୍ରରୁ ସୂଚନା ପାଇ ବୁଧବାର ରାତିରେ ପୋଲିସ ଓ ସେନା ଟିମ୍ ଅନନ୍ତନାଗ ଅନ୍ତର୍ଗତ କାଡ଼ିପୋରା ଗ୍ରାମରେ କର୍ଡନ ଆଣ୍ଡ ସର୍ଚ୍ଚ ଅଭିଯାନ ଆରମ୍ଭ କରିଥିଲେ। ସେଠାରେ ଆତ୍ମଗୋପନ କରିଥିବା ଆତଙ୍କବାଦୀମାନେ ଗୁଳି ଚଲାଇବାରୁ ନିରାପତ୍ତା ବଳର କର୍ମଚାରୀମାନେ ପଲଟା ଗୁଳି ଚଲାଇଥିଲେ। ଫଳରେ ଉଭୟଙ୍କ ମଧ୍ୟରେ କିଛି ସମୟ ଗୁଳି ବିନିମୟ ଚାଲିଥିଲା। ଅନ୍ଧାର ମାଡ଼ି ଆସୁଥିବାରୁ ବୁଧବାର ସନ୍ଧ୍ୟାରେ ଆରମ୍ଭ ହୋଇଥିବା ଏହି ତଲାସ ଅଭିଯାନ ସ୍ଥଗିତ ରଖାଯାଇଥିଲା। କିନ୍ତୁ ସମ୍ପୃକ୍ତ ସ୍ଥାନ ସହ ସଂଯୁକ୍ତ ସମସ୍ତ ରାସ୍ତା ସିଲ୍ କରାଯାଇଥିଲା। ଗୁରୁବାର ସକାଳେ ପୁଣି ତଲାସ ଅଭିଯାନ ଆରମ୍ଭ ହୋଇଥିଲା। ସୂଚନାଯୋଗ୍ୟ, ମଙ୍ଗଳବାର ଦିନ ସୋପରର ତୁଜାର ଗାଁରେ ନିରାପତ୍ତା ବଳ କର୍ଡନ ଆଣ୍ଡ ସର୍ଚ୍ଚ ଅଭିଯାନ ଚଳାଇ ଅଲ୍ ବଦର ମୁଖ୍ୟ ଅବଦୁଲ ଗନି ଖ୍ୱାଜାଙ୍କୁ ହତ୍ୟା କରିଥିବା ବେଳେ ଅନ୍ୟ ଦୁଇ ଜଣ ଆତଙ୍କବାଦୀ ଖସି ପଳାଇଥିଲେ। ପୋଲିସ କହିବା ଅନୁସାରେ ଗନି ଖ୍ୱାଜା ପାକିସ୍ତାନରୁ ନୂଆ ଆତଙ୍କବାଦୀ ଟିମ୍ ଅଣାଇ ସେମାନଙ୍କୁ ଉତ୍ତର ଓ ଦକ୍ଷିଣ କାଶ୍ମୀରରେ ମୁତୟନ କରୁଥିଲେ। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଗତକାଲି ଜାମ୍ମୁ କାଶ୍ମୀରରେ ଗୁଳି ବିନିମୟରେ ଦୁଇ ଆତଙ୍କୀ ନିପାତ, ଜାରି ରହିଛି ସର୍ଚ୍ଚ ଅପରେସନ୍। ତେବେ ଏହା ଥିଲା ବର୍ତ୍ତମାନର ରିପୋର୍ଟ ବା ବର୍ତ୍ତମାନର ଅପଡେଟ୍। ଏହାପରେ କ'ଣ ରହିବ ଆଗାମୀ ଅପଡେଟ୍, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।